अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କଠୁ ଆଜି ଅନେକ କଥା ଜାଣିବା ପାଇଁ କି କ୍ୟାନ୍ସର ବିଷୟରେ ଆପଣ ରିସର୍ଚ୍ଚ କରୁଛନ୍ତି।
ଆକ୍ଚୁଆଲି ମୋର ଯେଉଁ ଜବ୍ ଅଛି, ସେଇଟା ମୁଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ଜୀବ ବିଜ୍ଞାନ ସଂସ୍ଥାନ, ଭୁବନେଶ୍ୱରରେ କରୁଛି। ସେଇଟା ଗୋଟେ କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ସେଠି କ୍ୟାନ୍ସରରେ ବି ରିସର୍ଚ୍ଚ ହେଉଛି, ପ୍ଲସ୍ ଅଲଗା ପ୍ଲାଣ୍ଟ ବାୟୋଲୋଜି, ଆନିମଲ୍ ବାୟୋଲୋଜିରେ ବି ହେଉଛି। ବଟ୍ ମୁଁ ପର୍ଟିକୁଲାରଲି କ୍ୟାନ୍ସର ଉପରେ ଆମେ ରିସର୍ଚ୍ଚ କରୁଛୁ ଆମ ଲ୍ୟାବ୍ରେ। ଟିମ୍ ୱାର୍କ, ଏଇଟା ତ କହିହେବନି ଯେ ଆମେ ସିଙ୍ଗିଲ୍ କାମ କରିପାରିବୁ, it's a team work. ଆଜିକାଲି କ୍ୟାନ୍ସର ଏମିତି ହେଇଗଲାଣି, ବହୁତ ମାତ୍ରାରେ ବଢ଼ିଗଲାଣି କ୍ୟାନ୍ସର। କିନ୍ତୁ କ୍ୟାନ୍ସର କ୍ୟୁରେବଲ୍, କିନ୍ତୁ ଯଦି ଇୟର୍ଲି ଡାଇଗ୍ନୋସିସ୍ ହେଇପାରିବ। ନର୍ମାଲି ଆମର ତିନି ପ୍ରକାର କ୍ୟାନ୍ସର ବର୍ତ୍ତମାନ ଆମେ ଇଣ୍ଡିଆରେ ଆମେ ବେଶୀ ଦେଖିବାକୁ ପାଉଛେ, ଯେଉଁଟାକି ଆମର ରହୁଛି ଓରାଲ କ୍ୟାନ୍ସର, ଆଉ ଗୋଟେ ରହୁଛି ଆମର ବ୍ରେଷ୍ଟ କ୍ୟାନ୍ସର, ଯେଉଁଟାକି ମା ମାନଙ୍କୁ, ଆମର ଝିଅମାନଙ୍କୁ ହେଉଛି, ଲେଡ଼ିଜ୍ ମାନଙ୍କୁ, ଆଉ ଗୋଟେ ହେଉଛି ଆମର ଲଙ୍ଗସ୍ କ୍ୟାନ୍ସର। ତ ଓରାଲ କ୍ୟାନ୍ସର ନର୍ମାଲି ଆମେ ଯେଉଁ ଆଲକୋହଲିକ୍ କନଜମ୍ପସନ୍ କରୁଛନ୍ତି ଆଉ ଆମେ ଟବାକୋ ଟାଇପ୍ର ଜିନିଷ ନେଉଛନ୍ତି, ତ ସେଗୁଡ଼ା ନେଲା ପରେ ଓରାଲ କ୍ୟାନ୍ସର ହେଉଛି। ତ ମୁଁ ଏଇଟା କହିପାରିବିନି ଯେ କେବଳ ଯେଉଁମାନେ ଆଲକୋହଲିକ୍ ପ୍ରଡକ୍ଟ ନେଉଛନ୍ତି କି ଆପଣଙ୍କର ସେଇ ଟବାକୋ ଟାଇପ୍ର ନେଉଛନ୍ତି, ସେଇମାନଙ୍କୁ ହିଁ ହେଉଛି, ଅଲଗା ଲୋକଙ୍କୁ ହେଉନି।
ଟୋବାକୋ
ଅଲଗା ଲୋକଙ୍କୁ ବି ହେଉଛି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ନେଇକି ବି ହେଉନି।
ମାନେ ଏମିତି ବି ଅନେକ ଲୋକ ଅଛନ୍ତି ଯୋଉମାନେ କୌଣସି ପ୍ରକାର ମାଦକ ଦ୍ରବ୍ୟ ୟୁଜ କରୁନାହାନ୍ତି, ସେବନ କରୁନାହାନ୍ତି, ତାଙ୍କୁ ମଧ୍ୟ ହଉଛି।
କରୁନାହାନ୍ତି, ତାଙ୍କୁ ବି ହଁ, ସେଇଟା କାହିଁକି ନା ତାଙ୍କୁ ଏଇଥିପାଇଁ ହେଉଛି କି ସେମାନଙ୍କର ଇମ୍ୟୁନିଟି କମ୍ ଥାଇପାରେ, ସେମାନେ ଟବାକୋ ନେଉନାହାନ୍ତି। ଅଙ୍କୋଜିନ୍ ତ ଦେହରେ ସମସ୍ତଙ୍କର ଅଛି ନା, ତ ଇମ୍ୟୁନିଟି କମ୍ ଥିଲେ ବି ହେଇପାରିବ। କିଛି ଆଜିକାଲି ଅନହେଲ୍ଦି ଲାଇଫଷ୍ଟାଇଲ୍ ହେଇଗଲାଣି ଆମର, ଖାଇବା ଟାଇମ୍ ନାହିଁ, ଶୋଇବାରେ ବି ଆମର ଠିକ୍ସେ ଆମର ଟାଇମ୍ ନାହିଁ, ଡାଏଟ୍ ବହୁତ ଖରାପ ରହୁଛି, ଆମେ ଫାଷ୍ଟଫୁଡ୍ ଖାଉଛେ, ଜଙ୍କ ଫୁଡ୍, କୋଲ୍ଡ ଡ୍ରିଙ୍କସ୍, ମିଠା, ଆଇସ୍କ୍ରିମ୍, ଏଗୁଡ଼ା ସବୁ ମାନେ ଏଇସବୁ ଡେଭଲପମେଣ୍ଟ କରିବାରେ ବହୁତ ହେଲ୍ପ କରେ। ତାପରେ ମୁଁ କହିବା ଚାହିଁବି କି ଆମର ଯେଉଁଟାକି ବ୍ରେଷ୍ଟ କ୍ୟାନ୍ସର ଲେଡ଼ିଜ୍ ମାନଙ୍କୁ ନର୍ମାଲି ହେଉଛି, ଏବେ ବି ସେଇଟା 25.8% ଲେଡ଼ିଜ୍ ମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି। ତ ନର୍ମାଲି ଆଜିକାଲି ସମସ୍ତେ ୱାର୍କିଂ, ପ୍ରାୟତଃ ୱାର୍କିଂ ଲେଡି ରହୁଛନ୍ତି। ଆଫ୍ଟର ବେବି ବାର୍ଥ ସେମାନେ ବ୍ରେଷ୍ଟ ଫିଡ଼ିଂ ବି କରିବା ପାଇଁ ପ୍ରିଫର କରୁନାହାନ୍ତି କି ପିଲା ବହୁତ ଲେଟ୍ରେ ପିଲା ପାଇଁ ଟ୍ରାଏ କରୁଛନ୍ତି, ଯେଉଁଥିପାଇଁ କି ଆମର ବ୍ରେଷ୍ଟ ରିଲେଟେଡ୍ ଇସ୍ୟୁଜ୍ ବି ବାହାରେ, ବ୍ରେଷ୍ଟ କ୍ୟାନ୍ସର ବି ହେଇଥାଏ। ପର୍ଟିକୁଲାରଲି ସେଇ କଜ୍ ନୁହେଁ, ବହୁତ ସାରା ଅଲଗା କଜ୍ ଅଛି, ଇଏ ଗୋଟେ ୱାନ୍ ଅଫ୍ ଦେମ୍। ତାପରେ ଆମର ରହିଲା ଲଙ୍ଗସ୍ କ୍ୟାନ୍ସର। ଲଙ୍ଗସ୍ କ୍ୟାନ୍ସର ଯେଉଁଠି ଆମେ ଯାଉଛେ ଗାଁକୁ, ଯେଉଁ ଲେଡ଼ିଜ୍ ମାନେ ଚୁଲି ଜାଳୁଛନ୍ତି, ସେମାନେ ବି ସବୁ ଜରି, ପଲିଥିନ୍ ସେଗୁଡ଼ା ବି ଜାଳୁଛନ୍ତି, ଯେଉଁଥିରୁ CO2 gas ଆସୁଛି, ଯେଉଁଟାକି ବହୁତ ସାରା ହାଜାର୍ଡିୟସ୍ ଗ୍ୟାସ୍ ଆସୁଛି। ସେଇ ଗ୍ୟାସ୍ ଗୁଡ଼ାକୁ ଇନହେଲ୍ କରିକି ବି ସେମାନଙ୍କୁ ଲଙ୍ଗସ୍ କ୍ୟାନ୍ସର ହେଇଥାଏ। ପ୍ଲସ୍ ପୁଅମାନେ ଯେଉଁମାନେ ସିଗାରେଟ୍ ସ୍ମୋକିଂ କରୁଛନ୍ତି, ତ ସେମାନଙ୍କୁ ବି ହେଇଥାଏ କ୍ୟାନ୍ସର।
ମାନେ ନର୍ମାଲି ଯୋଉ ରାସ୍ତାରେ ସବୁ ଅଳିଆ ପଡିଥାଏ, ସବୁ ଆମେ ଏକଜୁଟ କରିକି ବେଳେ ବେଳେ ନିଆଁ ଲଗେଇ ଦଉ, ତା ଦେହରୁ ଯୋଉ ଧୂଆଁଟା ଆସେ, ସେଇଥିରୁ ବି କ୍ୟାନ୍ସର ହବାର ସମ୍ଭାବନା ଅଛି?
ସେଥିପାଇଁ ଆଜ୍ଞା ମ୍ୟାମ୍। ଆଉ ବାକି ରହିଲା ମନେ କରନ୍ତୁ ମୁଁ ଯାଇଛି, ମୋର ଗୋଟେ ସାଙ୍ଗ ଅଛି, ମୁଁ ସ୍ମୋକିଂ କରୁନି, ବଟ୍ ଆଉ ଜଣେ ସ୍ମୋକିଂ କରୁଛି, ଯଦି ମୁଁ ତା ପାଖରେ ଛିଡ଼ା ହେବି, ତାହେଲେ ପାସିଭ୍ ଟ୍ରାନ୍ସମିଶନ ବି ହେଇଥାଏ, ଯୋଉଟାକି ତା ଠାରୁ ମତେ ମାନେ ସେଇ ସ୍ମୋକଟା ମୋ ଲଙ୍ଗସକୁ ଯାଇକି ବି ମତେ ବହୁତ ଆଫେକ୍ଟ କରିଥାଏ। ସେଥିପାଇଁ ବେଟର କି ଆମେ ୟାର୍ଲି ଡାଇଗ୍ନୋସିସଟା ବହୁତ ଇମ୍ପୋର୍ଟାଣ୍ଟ କ୍ୟାନ୍ସର।
ବାପରେ ବାପ! ପ୍ରକୃତରେ ଆମ ଦିଦି ଆଜି ଆସିଲେ ଏଠିକି, ଆମ ସହିତ ଏତେ କଥା ସେୟାର କଲେ ବୋଲି ଅନେକ କଥା, ଅନେକ ଇନଫର୍ମେସନ ଆଜି ଆମେ ଆପଣଙ୍କଠୁ ପାଇଲେ। ଦେଖିଲେ ତ ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ କଲେ କ'ଣ ହୁଏ। ସେଥିପାଇଁ ଏବେ ବି ସମୟ ଅଛି, ଯଦି ବି ଆପଣମାନେ ମାଦକ ଦ୍ରବ୍ୟ ସହିତ ଜଡ଼ିତ ଅଛନ୍ତି, ଯଦି ବି ଆପଣମାନେ ନିଜର ଲାଇଫଷ୍ଟାଇଲକୁ ହେଲ୍ଦି ରଖିନାହାନ୍ତି, ତାହେଲେ ଏବେ ବି ସମୟ ଅଛି, ସେ ସବୁକୁ ନର୍ମାଲ କରିବାକୁ ଟ୍ରାଏ କରନ୍ତୁ ଆଉ ଏ ସବୁ ଜିନିଷରୁ ଦୂରେଇକି ରୁହନ୍ତୁ। ଆଣ୍ଡ ୟେସ୍, ହେଲ୍ଦି ଲାଇଫଷ୍ଟାଇଲ ସବୁଠୁ ଇମ୍ପର୍ଟାଣ୍ଟ, ହେଲ୍ଦି ଖାଇବା ବହୁତ ହି ଇମ୍ପର୍ଟାଣ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।